ସବୁ ପରିବା ଆମ ଦେହ ପାଇଁ ତ ଭଲ, କିନ୍ତୁ ମା କହେ ଜହ୍ନି ଚୋପାରେ ଟିକେ ଅଧିକ ଭିଟାମିନ୍ ଥାଏ। ସେଥିପାଇଁ ଆଜି ଜହ୍ନି କାଟିଲା ବେଳେ ଗୋଟେ ମୁଣ୍ଡକୁ ବୁଦ୍ଧି ଜୁଟିଲା। ଭାବିଲି ଆଜି ଜହ୍ନି ଚୋପାଟା ଫିଙ୍ଗିବିନି, ମା ତ କହେ ଜହ୍ନି ଚୋପାରେ ବହୁତ ଭିଟାମିନ୍ ଅଛି। ସେଥିପାଇଁ ଆଜି ମୁଣ୍ଡରୁ ବୁଦ୍ଧି କାଢ଼ିକି ଗୋଟେ ପକୋଡ଼ା ତିଆରି କଲି। ସବୁବେଳେ ଆମେ ସବୁ ପରିବା ପକେଇକି ପକୋଡ଼ି ତିଆରି କରନ୍ତି, କିନ୍ତୁ ଆଜି ଜହ୍ନି ଚୋପାରେ ପକୋଡ଼ି ଆଜି ନିଆରା ଭାବରେ କରିବା, ଯେଉଁଟାକି ବହୁତ କ୍ରିସ୍ପି ହେବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ପ୍ରଥମେ ଚୋପା ଗୁଡ଼ା କାଟି କୁଟିକି ଧୋଇ ଦେଇଦେଲି। ତାପରେ ଏଠାରେ ମୁଁ ଗ୍ରେଭିଟା ବନେଇଦେଲି। ଗ୍ରେଭିଟା ଆପଣ ଜାଣିଥିବେ, ଯେମିତି ଆମର ନର୍ମାଲି ପକୋଡ଼ା ପାଇଁ ତିଆରି ହୁଏ। ଚାଉଳ ଗୁଣ୍ଡ ଏଠାରେ ମୁଁ ଅଧିକା ଟିକେ ଆଡ଼୍ କରିଛି, 1 ଚାମଚ ଭଳି, କର୍ଣ୍ଣଫ୍ଲାୱାର 1 ଚାମଚ, ବେସନ ହାଫ୍ ଚାମଚ ପକେଇକି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଏବେ ଗୋଟେ ଗୋଟେ କରି ଛାଣିଦେଲି। ବଢ଼ିଆ ଭାବରେ ରେଡ଼ି ହେଇଗଲା ଆମର ଏଠାରେ କୁଡ଼ୁମୁଡ଼ିଆ ପୁରା କ୍ରିସ୍ପି ପକୋଡ଼ା, ଯେଉଁଟାକି ଆମର ଜହ୍ନି ଚୋପାରେ ତିଆରି। ଆପଣ ଜହ୍ନି ଚୋପା ଏମିତି ଯଦି ଥରେ କରି ଖାଇବେ ନା, ଗ୍ୟାରେଣ୍ଟି ଦେଉଛି ଆପଣ କେବେ ଫିଙ୍ଗିବେନି। ଆପଣମାନଙ୍କୁ ଆଜିର ମୋର ଏ ରେସିପି କେମିତି ଲାଗିଲା କହିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।